ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ରିଜନିଂର କେତେକ ପ୍ରଶ୍ନ ଉତ୍ତର। ଏଭଳି ପ୍ରଶ୍ନ ଆମକୁ କେଉଁଥିରେ ଦେଖିବାକୁ ମିଳେ ନା ସମସ୍ତ ସ୍କୁଲର ବୃତ୍ତି ପରୀକ୍ଷା, ନବଦୟ ପରୀକ୍ଷା ଏବଂ ସମସ୍ତ ଗଭର୍ଣ୍ଣମେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ଦେଖିବାକୁ ମିଳିଥାଏ। ସେଭଳି କୋଶ୍ଚିନ୍କୁ ଆମେ କେମିତି ଅଳ୍ପ ସମୟ ମଧ୍ୟରେ ସର୍ଟ ଟ୍ରିକ୍ ମାଧ୍ୟମରେ ସଲ୍ଭ କରିପାରିବା, ତ ଏହି ଭିଡ଼ିଓରେ ଟୋଟାଲ୍ ଡିଟେଲ୍ସ ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେକର ଆପଣଙ୍କୁ ଏହିଭଳି ଚିତ୍ର ଦେଇଛି, ତାପରେ ତା'ର ମିସିଂ ଥିବା ନମ୍ବରକୁ ଫାଇଣ୍ଡ ଆଉଟ୍ କରିବାକୁ କହିଛି। ତ ଏହି କ୍ଷେତ୍ରରେ କେମିତି ତା'ର ମିସିଂ ନମ୍ବରଟା ବାହାର କରିବେ, ତ ଚାଲନ୍ତୁ ଦେଖିବା। ଏହାର ଅପସନ୍ ମଧ୍ୟ ଦେଇଛି 185, 176, 175 ଆଉ 186। ତ ଆମେ ଦେଖିବା ପ୍ରଥମେ ମିସିଂ ନମ୍ବରଟା କେମିତି ବାହାର କରିବା। ତାର ପ୍ରଥମେ କ'ଣ ଦେଇଛି ନା 6 ଦେଇଛି, 19 ଦେଇଛି, 58 ଦେଇଛି, ତାପରେ ମିସିଂ ନମ୍ବର। ତ ପ୍ରଥମେ 19 କେମିତି ବାହାରିଛି ତାକୁ ଆମେ ନଜର କରିବା। ତ 19 କେମିତି ବାହାରିବ ନା 6 ଇଣ୍ଟୁ 3 କଲେ ଆମର କେତେ ଆସିଛି? 6 ତିରିକି 18, 18 ଆସିଛି। ତାପରେ ତାକୁ ପ୍ଲସ୍ 1 କରିଦେଲେ କେତେ ଆସିବ ଆମର? 19 ବାହାରିଯିବ। ତ ଠିକ୍ ସେହିପରି 58କୁ ଆମେ ବାହାର କରିବା କେମିତି ନା 19 ଇଣ୍ଟୁ 3 କରିଦେବା, is equal to କେତେ ଆସୁଛି? 19କୁ 3ରେ ଗୁଣିଲେ ଆମର କେତେ ଆସିଛି ନା 57 ଆସିଛି। ହେଲା, ପ୍ଲସ୍ କରିକି ଆମେ ଏଥିରେ 1 ମିଶାଇଦେବା। 1 ମିଶାଇ ଦେଲେ କେତେ ଆସିବ ନା 58। ତ ଏଥିରେ ଲେଖିଦେବା ଆମେ 58। ହେଲା, ତାପରେ ଆମେ ଦେଖିବା ଲାଷ୍ଟ ନମ୍ବର ଯେଉଁଟାକି ମିସିଂଟା, ସେ ନମ୍ବର କେମିତି ବାହାରିବ। ଠିକ୍ ସେହିପରି 58କୁ 3ରେ ଗୁଣିଦେବା। 3ରେ ଗୁଣିଦେଲେ ଆମର କ'ଣ ଆସୁଛି ନା 174 ଆସୁଛି। ତ ତାକୁ ପ୍ଲସ୍ 1 କରିଦେଲେ ଆମର ମିସିଂ ନମ୍ବରଟା ବାହାରିଯିବ। ତ ପ୍ଲସ୍ 1 କରିଦେଲେ ଆମେ 175 ପାଇବା। ତ ଏଇଟା ହେଲା ଏହାର ଆନ୍ସର୍। ଦେଖିବା ଆମେ ଅପସନ୍ ମଧ୍ୟରେ ଏହାର ଆନ୍ସର୍ ଅଛି ନା ନାହିଁ। ତ ଦେଖିବା ଅପସନ୍ରେ 175 ଅଛି। ତ ଏଇଟା ହେଉଛି ଏହାର କରେକ୍ଟ ଆନ୍ସର୍। ତ ଏହାକୁ ଉପରେ ଆମେ ମିସିଂ ଥିବା ପେଜ୍ରେ ଲେଖିଦେବା ନା 175। ଓକେ, ଠିକ୍ ସେହିପରି ଆଉ ଗୋଟେ ପ୍ରଶ୍ନ ଆମେ ଆଲୋଚନା କରିବା। ତ ଏହାର ମିସିଂ ନମ୍ବର ଫାଇଣ୍ଡ ଆଉଟ୍ କରିବାକୁ କହିଛି। ତ ଏଥିରେ ଆମେ କେମିତି ବାହାର କରିବା ନା ଏଥିରେ କ'ଣ ଦେଇଛି? 3 ପ୍ଲସ୍ 4 ଇକ୍ୱାଲ୍ ଟୁ 19 ଏବଂ 5 ପ୍ଲସ୍ 6 ଇକ୍ୱାଲ୍ ଟୁ 41, ଆଉ ଏହିପରି 1 ପ୍ଲସ୍ 6 ଇକ୍ୱାଲ୍ ଟୁ କେତେ? ତ ଏଇଟା ଆମର ରିଜନିଂ କୋଶ୍ଚିନ୍ଟା। ପ୍ରାୟ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ବୃତ୍ତି ପରୀକ୍ଷାମାନଙ୍କରେ ଏହିଭଳି ପ୍ରଶ୍ନ ପଡ଼ିଥାଏ। ତ ଆମେ ଏଥିରେ କ'ଣ କରିବା ନା ପ୍ରଥମେ 3କୁ 4ରେ ଗୁଣିଦେବା। ହେଲା, 3କୁ 4ରେ ଗୁଣିଲେ କେତେ ଆସିବ ଆମର ନା ଏହାର ଆନ୍ସର୍ ହେଉଛି 12। ତ ଏଥିରେ 12 ଲେଖିଦେବା। 12 ଲେଖିଲା ପରେ ଫେରେ ଆମେ ଏହାକୁ 3 ଆଉ 4କୁ ମିଶାଇଦେବା। 3କୁ 4 ମିଶାଇ ଦେଲେ କେତେ ଆସିବ ନା ଆମର 7 ଆସିଛି। 3କୁ 4 ମିଶାଇଲେ 7 ଆସିଛି। ତ ମିଶାଇ ଦେଇକି 7 ଲେଖିଦେଲୁ। ତ ପ୍ରଥମେ ଯେଉଁଟା ଗୁଣି ଦେଇଥିଲୁ 12 ଆସିଛି, ଆଉ ଏବେ ଯେଉଁଟା ମିଶାଇଲୁ 7। ତ ଏମାନଙ୍କୁ ଦୁଇଟା ମିଶାଇଦେବା। ତ କେତେ ଆସିବ ମିଶାଇଲେ ନା ଏହାର ଆନ୍ସର୍ ହେଉଛି 19। ହେଲା, ତ ଏହାର ଆନ୍ସର୍ 19 ଲେଖିବା। ତ ସଲ୍ଭ ହେଇଗଲା ପ୍ରଥମଟା। ତାପରେ ଆମେ ଦେଖିବା ସେକେଣ୍ଡଟା କେମିତି ବାହାରିଛି ନା 5 ପ୍ଲସ୍ 6 ଇକ୍ୱାଲ୍ ଟୁ 41, ମିନ୍ସ ଏହାକୁ 5 ସହିତ 6କୁ ଗୁଣିଦେବା। ଗୁଣିଦେଲେ 5 ଛକ 30 ଆସିଛି, 30 ଲେଖିଦେବା। ତାପରେ ଫେରେ 5କୁ 6କୁ ମିଶାଇଦେବା। ମିଶାଇଦେଲେ କେତେ ଆସୁଛି ନା ଆମର 11 ଆସିଛି। 11 ଆସିଲା ପରେ ଆମର 30 ଆଉ ପ୍ଲସ୍ 11କୁ ମିଶାଇ ଦେଇକି ଲେଖିବା, ତ 41 ଆସୁଛି। 41 ଆସିଲା। ତ ଏଇଟା ବି ଠିକ୍ ଆନ୍ସର୍ ହେଇଗଲା। ଠିକ୍ ସେଇ ପ୍ରୋସେସ୍ରେ ଆମେ ଏଇଟାକୁ କରିବା। ପ୍ରଥମେ ଏହାକୁ 1କୁ 6ରେ ଗୁଣିଦେବା। ଗୁଣିଦେଲେ ଆମର କେତେ ଆସିଛି ନା 6 ଆସିଛି। ତ ତାପରେ ଫେର ଆମେ 1କୁ 6 ସହିତ ମିଶାଇଦେବା। ମିଶାଇଲେ 7 ଆସିଛି। ତାପରେ ଏମାନଙ୍କୁ 6 ପ୍ଲସ୍ 7 କରି ମିଶାଇଦେବା। ତ 6 7 ମିଶାଇଲେ କେତେ ଆସିବ ନା 13।
13, 13 ଆସିଲା ଏହାର ଆନ୍ସର୍। ତ ଆମେ ଦେଖିବା ତାପରେ ଅପସନ୍ରେ 13 ଅଛି ନା ନାହିଁ। ତ ଦେଖିବା, 13 ଅଛି ଆମର ପ୍ରଥମ ଅପସନ୍ରେ। ତ ଏଥିରେ ଆନ୍ସର୍ ଆମର ମିଳିଗଲା 13। ତ ଏଥିରେ ଆମେ ଲେଖିଦେବା ଏହାର ଆନ୍ସର୍ 13। ତାପରେ ଆଉ ଗୋଟେ ପ୍ରଶ୍ନ ଆମେ ଦେଖିବା, ଯେଉଁଠି ଦେଇଛି 10 ପ୍ଲସ୍ 10 ଇଣ୍ଟୁ 0 ପ୍ଲସ୍ 10 ଇଣ୍ଟୁ 0। ତ ଏହାର ଟୋଟାଲ୍ ଆନ୍ସର୍ କେତେ ବାହାର କରିବାକୁ କହିଛି। ତ ଏଥିରେ କିଛି ବ୍ୟସ୍ତ ହେବାର କିଛି ନାହିଁ। ତ ଚାଲନ୍ତୁ କେମିତି ବାହାର କରିବା ଦେଖିବା। ଏଥିରେ ହେଲା, ଏଥିରେ ଅପସନ୍ ଦେଇଛି 0, 10, 220, ଅପସନ୍ ଦେଇଛି ଏତିକି। ତ ଏଇଟା କେମିତି କରିବେ ନା ମୁଁ କହିଦେଉଛି, ମାନେ ଯେତେ ବଡ଼ ସଂଖ୍ୟା ହେଉ ତାହାକୁ ଯଦି 0ରେ ଗୁଣିବା ତାହେଲେ ତା'ର ଆନ୍ସର୍ କ'ଣ ହେବ ନା 0 ଏକା ହେବ। ତ ଯେତେ ପଛରେ ଯେତେ ବଡ଼ ସଂଖ୍ୟା ଥାଉ, ଯଦି ଆଗରେ ଲାଷ୍ଟରେ 0 ସହିତ ଗୁଣା ହେଇଛି ତ ତା'ର ଉତ୍ତର 0 ଏକା ହେବ। ହେଲା, ତ ଏଥିରେ ବି ଆମର ଠିକ୍ ସେମିତି ଦେଖ, 10 ପ୍ଲସ୍ 10 ଇଣ୍ଟୁ 0 ହେଲେ କି 0 ହେଇଯିବ, ପ୍ଲସ୍ 10 ଦେଇଛି, ତ ଫେର ଲାଷ୍ଟରେ ଦେଇଛି ଇଣ୍ଟୁ 0। ତ ଏହାର ଆନ୍ସର୍ କ'ଣ ଆସିବ ନା ଆମର 0 ଆନ୍ସର୍ ଆସିବ ଏହାର। ତ ଏଥିରେ ଆମେ ତାପରେ ଆମେ ଆଉ ଗୋଟେ ପ୍ରଶ୍ନ ସଲ୍ଭ କରିବାକୁ ଚେଷ୍ଟା କରିବା। ତ ଦେଖ କେମିତି କରିବା ନା ପ୍ରଥମେ ଏଟାକୁ ଦୁଇ ପ୍ରକାରରେ ସଲ୍ଭ କରିହେବ। ତ ପ୍ରଥମେ କେମିତି ନା ତଳକୁ ହିସାବ କରି ସଲ୍ଭ କରିହେବ, ନହେଲେ ରାଇଟ୍ ପଟେ ହିସାବ କରି ସଲ୍ଭ କରିହେବ। ତ ପ୍ରଥମେ ଆମେ ଦେଖିବା ତଳକୁ ତଳ ମାନେ ସଲ୍ଭ କରିବାକୁ ଚେଷ୍ଟା କରିବା। ତ ଏଥିରେ 4 ଅଛି, 3 ଅଛି, ଏମାନଙ୍କୁ ମିଶାଇ ଦେଲେ କେତେ ଆସିବ? 4 3 7। ତ ଠିକ୍ ଅଛି। ତାପରେ ସେକେଣ୍ଡ ଦେଖିବା, 8 4, ଏମାନଙ୍କୁ ମିଶାଇ ଦେଲେ 8 4 କେତେ? ତ ଏଠି 5 ଦେଇଛି, ତେଣୁକରି ଏମିତି ପଟେ ହେବନି। ତ ଆମେ ଦେଖିବା ରାଇଟ୍ ପଟେ ସଲ୍ଭ କରିବାକୁ ଚେଷ୍ଟା କରିବା। ତ ଏମିତି ପଟେ ଚେଷ୍ଟା କରିବା। ଏଥିରେ କ'ଣ ଅଛି? 4 8, ତାପରେ 5 19। ତ ଏଥିରେ କ'ଣ କରିବା? ପ୍ରଥମେ ଆମେ 4କୁ 8ରେ ମିଶାଇଦେବା, ପ୍ଲସ୍ 5 ବି ମିଶାଇଦେବା। ତ କେତେ ଆସିଛି? 8 4 12, 5 କେତେ? 17। ତାପରେ ଦେଖିବା, ଏଥିରେ ଯେହେତୁ 19 ଦେଇଛି, ତେଣୁକରି 17 ଏଇଟା ଆସୁଛି, ମିଶାଇଲେ ପ୍ଲସ୍ 2 କରିଦେବା। ପ୍ଲସ୍ 2 କରିଦେଲେ ଆମର 19 ଆସିବ। ହେଲା, ପ୍ଲସ୍ 2 କରିଦେଲେ ଆମର 19 ଆସିବ। ତାପରେ ଠିକ୍ ସେମିତି ଏଇଟା ବି ସେମିତି କରିବା, 3 ପ୍ଲସ୍ 4 ପ୍ଲସ୍ 6 ଇକ୍ୱାଲ୍ ଟୁ କରିଦେବା। ତ 4 3 7, 7 6 13 ହେଲା। ତ ଏଇଥିରେ 13 ଆସିଛି, 13, ତାପରେ ଆମେ ପ୍ଲସ୍ 2 କରିଦେବା। ତ ଏଠିରେ ଆନ୍ସର୍ ଆସିବ 15। ତ ଠିକ୍ ଅଛି, ଠିକ୍ ହେଇଯିବ ଠିକ୍। ତ ଠିକ୍ ଏଇଭଳି ଆମର ମିସିଂ ନମ୍ବରଟାକୁ ଫାଇଣ୍ଡ କରିବା। ତ ପ୍ରଥମେ କ'ଣ କରିବା? 7 ପ୍ଲସ୍ 5 ପ୍ଲସ୍ 3 ମିଶାଇଦେବା। ଏ ତିନିଟା ଯାକ ମିଶାଇଲେ ଆମର କେତେ ଆସିଛି? 7 5 12, 5 ଏ ସରି 3 15। ତ 15 ଆସିଛି, 15। ତାପରେ 15 ଆସିଲା ପରେ ତାକୁ କ'ଣ କରିବା ନା ପ୍ଲସ୍ 2ରେ ମିଶାଇଦେବା। ପ୍ଲସ୍ 2 କରିଦେଲେ ଆମର ଆସୁଛି ଟୋଟାଲ୍ 17, ଇକ୍ୱାଲ୍ ଟୁ 17 ଆସିଛି। ତ ଏଥିରେ 17 ହେବ ଏଇ ମିସିଂ ନମ୍ବର ହେଲା। ତେଣୁକରି ଦେଖିବା ଆମେ ଅପସନ୍ରେ 17 ଅଛି ନା ନାହିଁ। 17 ଦେଖିବା ଗଲେ 17 ଅଛି ଆମର ଏଇଠି ଅପସନ୍ 4ରେ। ତ ଏଥିରେ ଆମେ 17 ଲେଖିଦେବା। ତ ମିସିଂ ନମ୍ବର ଆମର କେମିତି ବାହାରିଲା ଜାଣିପାରିଲେ।